ବାହାର ଲୋକଙ୍କଠୁ ଟଙ୍କା ନେଇକିରି ଏମାନେ ଅନ୍ୟ ଠାକୁରଙ୍କ ନୀତି ବନ୍ଦ କରିବା ୟାଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ବିବାଦ ନେଇଛି, ସେମାନେ ଯେଉଁ କାରଣକୁ ନେଇକିରି ବିବାଦ ଆଜି ସୃଷ୍ଟି କରିଛନ୍ତି ବା ନୀତି ବନ୍ଦ କରିଛନ୍ତି, ଏ ଘଟଣା ମଧ୍ୟ 2019 ମସିହାରେ ଘଟିଥିଲା, ଯେଉଁଟାକି ବଡ଼ୁ ନିଯୋଗ, ଯେଉଁଟାକି ଠାକୁରଙ୍କ ସେବା ପୂଜା କରିବା ପାଇଁକି ଯେଉଁ ସମ୍ପତ୍ତି ପାଇଛନ୍ତି ନୂଆଗାଁ ମୌଜାରେ 4 ଏକର 944 ଡିସମିଲ, ସେଥିରେ ମଧ୍ୟ ବଡ଼ୁ ନିଯୋଗ ନାଁରେ ରେକର୍ଡ଼ ଅଛି ଏବଂ ସେଥିରେ ମଧ୍ୟ କଣ୍ଡିସନ ରହିଛି, ବଡ଼ୁ ନିଯୋଗ ଏ ସମ୍ପତ୍ତି ଭୋଗ ଦଖଲ କରିବେ, ଠାକୁରଙ୍କ ସେବା ପୂଜା କରିବେ। ତେଣୁକରି ବର୍ତ୍ତମାନ ଯେହେତୁ ସମ୍ପତ୍ତି ବର୍ତ୍ତମାନ ଅର୍ବାନ ଏରିଆ ହେଇଗଲାଣି, ଆଉ ଚାଷବାସ ହେଉନି, ତ ବଡ଼ୁ ନିଯୋଗ ତାର ପରିବାରର ଉନ୍ନତି ପାଇଁକି କିଛି ଦୋକାନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯାହାକୁ ନେଇକରି ସେମାନେ ବିବାଦ ସୃଷ୍ଟି କରୁଛନ୍ତି, ଠାକୁରଙ୍କ ନୀତି ବନ୍ଦ କରୁଛନ୍ତି। ଏହିପରି ଘଟଣା ମଧ୍ୟ 2019 ମସିହାରେ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରାୟ 4 ଦିନ ନୀତି ବନ୍ଦ କରିଥିଲେ। ତାପରେ ଦେବୋତ୍ତର କମିଶନ ହସ୍ତକ୍ଷେପ କରିକିରି ତାପରେ ଗୋଟେ ଷ୍ଟେ ଦେଇଥିଲେ, ଯାହାଫଳରେ କି ଆମେ କାମ ବନ୍ଦ କରିଥିଲୁ ଏବଂ ତାପରେ ଇନକ୍ୱାରି ହେଇକିରି ଗୋଟେ ଅର୍ଡ଼ର ମଧ୍ୟ ଦେବୋତ୍ତର କମିଶନର ପାସ୍ କଲେ ଯେ ବଡ଼ୁ ନିଯୋଗ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ କରିବା ପାଇଁକି ଆଲାଉ କରିଥିଲେ। ତ ସେଇଟାକୁ ମଧ୍ୟ ଆମେ 2 ବର୍ଷ ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ପାଇଁ କରିଲୁ। ତେଣୁ ଟ୍ରଷ୍ଟ ବୋର୍ଡ଼ କୌଣସି ଆଲୋଚନା କରିଲେ ନାହିଁ ଏବଂ ତାପରେ ଆମେ ବର୍ତ୍ତମାନ 2023 ଅଗଷ୍ଟ ମାସରେ ଆମେ ନିର୍ମାଣ କାର୍ଯ୍ୟ ଆରମ୍ଭ କଲୁ। ଯେହେତୁ ଦେବୋତ୍ତର କମିଶନରଙ୍କର ଅର୍ଡ଼ର ରହିଛି ବଡ଼ୁ ନିଯୋଗ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ କରିବା ପାଇଁ ଏବଂ ଟ୍ରଷ୍ଟ ବୋର୍ଡ଼ କୌଣସି ଆମ ସହିତ ଆଲୋଚନା କରିଲା ନାହିଁ, ଆମେ ମଧ୍ୟ ସେଠି କୋଟିଏ ଟଙ୍କା ଇନଭେଷ୍ଟ କରିଛୁ ଏବଂ ଲୋନ୍ କରିଛୁ। ତ ସେ ଦୃଷ୍ଟିରୁ ଦେଖିକି ଆମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଲୁ, ଅଗଷ୍ଟ ମାସରେ ଆରମ୍ଭ କରିଲୁ। ଆଉ ଆରମ୍ଭ କରିଲା ପରେ ମଧ୍ୟ ସେମାନେ ବି ନୀତି ଧମକ ଦେଇକିରି ମଧ୍ୟ ଦେବୋତ୍ତର କମିଶନରକୁ ଅଭିଯୋଗ କଲେ, ଯାହାଫଳରେ ଦେବୋତ୍ତର କମିଶନର ମଧ୍ୟ ଗୋଟେ ମ୍ୟାନେଜମେଣ୍ଟ ସାଇଟ୍ରେ ଗୋଟେ ଅର୍ଡ଼ର ପାସ୍ କଲେ କନଷ୍ଟ୍ରକ୍ସନ ବନ୍ଦ କରିବା ପାଇଁ। ତାହାକୁ ମଧ୍ୟ ଆମେ ମାନିଲୁ ଏବଂ ଆସିଷ୍ଟାଣ୍ଟ କମିଶନର ମଧ୍ୟ ଗୋଟେ ଅର୍ଡ଼ର କଲେ ଯେ କନଷ୍ଟ୍ରକ୍ସନ ବନ୍ଦ କଲେ, ତାକୁ ବି ମଧ୍ୟ ମାନିଲୁ। ଆମେ ଫୋରମରେ ଯାଉଛୁ। ଆମେ ବର୍ତ୍ତମାନ 2 ମାସ ହେଲା କାମ ବନ୍ଦ ଥିଲା। ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ତା ଉପରେ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ଯେ ବଡ଼ୁ ନିଯୋଗ କନଷ୍ଟ୍ରକ୍ସନ କାମ କମ୍ପ୍ଲିଟ୍ କରିବା ପାଇଁକି ବର୍ତ୍ତମାନ ଆଲାଉ କଲେ। ତେଣୁକରି ମାନ୍ୟବର ହାଇକୋର୍ଟ ଯେତେବେଳେ ଆଦେଶ ଦେଇଛନ୍ତି, ଆମେ ସେଇ ଆଦେଶ ମୁତାବିକ ଆମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛୁ। ତେଣୁକରି ନିଶ୍ଚିତ ଭାବରେ ଟୋଟାଲି କମ୍ପ୍ଲିଟଲି କନଷ୍ଟ୍ରକ୍ସନ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଆଦେଶ ରହିଛି।
ସପକ୍ଷରେ ଆଦେଶ ରହିଛି ବର୍ତ୍ତମାନ ହାଇକୋର୍ଟ।
ତ ସେ ଆଦେଶକୁ ମାନିକିରି ଆମେ କାର୍ଯ୍ୟ କରୁଛୁ। ଆମେ କୌଣସି ବେନିୟମ କାର୍ଯ୍ୟ କରୁନାହୁଁ। ଯେତେବେଳେ ଯେଉଁ ସମୟରେ ମଧ୍ୟ ଯେଉଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। କିନ୍ତୁ ଆମେ କେବେ ବି ଠାକୁରଙ୍କ ଆଜି ପର୍ଯ୍ୟନ୍ତ କୌଣସି ନଜିର ନାହିଁ ଯେ ବଡ଼ୁ ନିଯୋଗ ଠାକୁରଙ୍କ ସେବା ପୂଜା ନୀତି ବନ୍ଦ କରିବାର କୌଣସି ପ୍ରଶାସନ ପାଖରେ ନଜିର ନାହିଁ କି ଦେବୋତ୍ତର କମିଶନଙ୍କ ପାଖରେ ନଜିର ନାହିଁ। ତେଣୁକରି ଏମାନେ ସବୁବେଳେ ଠାକୁରଙ୍କୁ ବ୍ଲାକମେଲିଂ କରିକିରି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଠାକୁରଙ୍କୁ ବନ୍ଧକ ପକାଇ ନୀତି ବନ୍ଦ କରି କୌଣସି ଜିନିଷ ହାସଲ ହେଇଯିବ, ତାହା କେବେ ସମ୍ଭବପର ନୁହେଁ। ସବୁ ତାର ବାଟ ଅଛି, ଫୋରମ୍ ଅଛି, ଫୋରମରେ ଯାଆନ୍ତୁ। ଫୋରମରେ ଯାଇକିରି ଯେମିତି ଆମେ ଫୋରମରେ ଗଲୁ, କୋର୍ଟର ନିର୍ଦ୍ଦେଶ ମାନିଲୁ, 2 ମାସ କାମ ବନ୍ଦ କଲୁ। ବର୍ତ୍ତମାନ କୋର୍ଟ ଆଦେଶ ଦେଲେ, ଆମେ ଆଦେଶରେ କାମ କଲୁ।